ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ଲୂକ 19 ପର୍ବର 11 ପଦରୁ ଆରମ୍ଭ କରି 20 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଲୂକ 19 ପର୍ବର 11 ପଦରୁ 27 ପଦ ମଧ୍ୟରେ ଲେଖା ହୋଇଥିବା ସେହି 10ଟି ମୋହରର ଦୃଷ୍ଟାନ୍ତ ଉପରେ କିଛି ଦୃଷ୍ଟି ଦେବା। ତେବେ ଏଠାରେ ଯେଉଁ ମୋହର ବିଷୟ ଉଲ୍ଲେଖ କରାଯାଏ, ଏହି ପ୍ରତ୍ୟେକ ମୋହରର ମୂଲ୍ୟ ପ୍ରାୟ 50 ଟଙ୍କା। କିନ୍ତୁ ଏହି ଦୃଷ୍ଟାନ୍ତ ମଧ୍ୟରେ ମୁଖ୍ୟ ବିଷୟବସ୍ତୁ ହେଉଛି ବିଶ୍ୱସ୍ତତା, ଯାହାକି ଯୀଶୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେବାକୁ ଚାହିଁଥିଲେ। ଓ ସେହି ମୋହର ହେଉଛି ସୁଯୋଗ, ଯାହାକି ସେ ତାଙ୍କର ଦାସମାନଙ୍କୁ ଦେଇଅଛନ୍ତି, ଯେପରି ପ୍ରତ୍ୟେକ ସେହି ସୁଯୋଗର ସଦ୍ବ୍ୟବହାର କରି ପ୍ରଭୁ ଯାହାକୁ ଯେଉଁ କ୍ଷେତ୍ରରେ ରଖି ବ୍ୟବହାର କରୁଅଛନ୍ତି, ଯେପରି ତହିଁରେ ବିଶ୍ୱସ୍ତ ରହୁ। ଏହି ଦୃଷ୍ଟାନ୍ତରେ ଆପଣ ଦେଖିବେ ଯେ ସେହି କୁଳୀନ ବ୍ୟକ୍ତି ଆପଣାର 10 ଜଣ ଦାସଙ୍କୁ ଡାକି ସେମାନଙ୍କୁ 10 ଗୋଟି ମୋହର ଦେଇ କହିଲେ, ମୋର ଆସିବା ପର୍ଯ୍ୟନ୍ତ ବେପାର କର। କାରଣ ସେ ସେହି ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସିବା ସକାଶେ ଦୂରଦେଶକୁ ଯାତ୍ରା କଲେ, ଯାହାକି 12 ଓ 13 ପଦରେ ଲେଖା ଅଛି। କିନ୍ତୁ ଏହି ଦାସମାନଙ୍କ ମଧ୍ୟରୁ କେହି 10 ମୋହର ଓ କେହି 5 ମୋହର ସେହି ଦିଆଯାଇଥିବା ମୋହରକୁ ବେପାରରେ ଖଟେଇ ଲାଭ କଲେ। ମାତ୍ର ଜଣେ ଅବିଶ୍ୱସ୍ତ ଦାସ ତାହାକୁ ସେହିପରି ଗାମୁଛାରେ ବାନ୍ଧି ରଖିଦେଇଥିଲା, କିନ୍ତୁ ସେ ସେହି ମୋହରକୁ ଆପଣା ବେପାରରେ ଖଟେଇ ନଥିଲା। ପରେ ଯେତେବେଳେ ସେହି କୁଳୀନ ବ୍ୟକ୍ତି ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସିଲେ, ସେତେବେଳେ ସେ ସେମାନଙ୍କୁ ସେମାନଙ୍କର ବିଶ୍ୱସ୍ତତା ଅନୁଯାୟୀ ପୁରସ୍କାର ଦେଲେ। ମାତ୍ର ଯେଉଁ ଦାସଟି ଅବିଶ୍ୱସ୍ତ ଥିଲା, ତାହାଠାରୁ ସେହି ମୋହର ଘେନିଯାଇ ଯାହାର 10 ମୋହର ଥିଲା ତାହାକୁ ତାହା ଦେଲେ। ସେଥିପାଇଁ ସେ କହନ୍ତି, ଯାହାକି 26 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ କହୁଅଛି, ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ। ପ୍ରିୟ ବନ୍ଧୁ, ସେହି କୁଳୀନ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପୁନର୍ବାର ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରୁଅଛନ୍ତି। ସେ ଆଜି ଆମ ପ୍ରତ୍ୟେକଙ୍କୁ ଏହି ସୁଯୋଗର ସଦ୍ବ୍ୟବହାର କରି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବାକୁ ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ରଖି ବ୍ୟବହାର କରୁଅଛନ୍ତି। କିନ୍ତୁ ସେ ଚାହାନ୍ତି ଆମମାନଙ୍କ ଜୀବନରୁ ସେହି ବିଶ୍ୱସ୍ତତା। ଆଜି ଆମେ ପ୍ରଭୁଙ୍କଠାରୁ ଯେଉଁ ସମସ୍ତ ମଙ୍ଗଳଦାନ ପାଇଛୁ, ତାହା ଆମ ଯୋଗ୍ୟତା ବା ଧର୍ମକର୍ମ ହେତୁ ନୁହେଁ, ମାତ୍ର ତାହାଙ୍କର ଅନୁଗ୍ରହ ହେତୁ ସେ ଆମକୁ ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାଙ୍କ ନିମନ୍ତେ ବିଶ୍ୱସ୍ତ ରହିବା ପାଇଁ, ଯେପରି ତାହାଙ୍କର ଏହି ଜଗତକୁ ଆଗମନ ସମୟରେ ଆମ୍ଭେମାନେ ତାହାଙ୍କ ନିକଟରେ ବିଶ୍ୱସ୍ତ ଦେଖାଯିବାକୁ ପାରିବା। କାରଣ ସେ ଏହି ଜଗତର ବିଚାର କରିବା ପାଇଁ ପୁନର୍ବାର ଆଗମନ କରୁଅଛନ୍ତି ଓ ସେ ପ୍ରତ୍ୟେକର କର୍ମାନୁଯାୟୀ ପ୍ରତ୍ୟେକଙ୍କୁ ପୁରସ୍କାର ଦେବେ। ସେଥିପାଇଁ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରେ ଲେଖା ଅଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ସେହି ପୁରସ୍କାର ଦେବା ନିମନ୍ତେ ମଧ୍ୟ ଆସୁଅଛନ୍ତି। କିନ୍ତୁ ଆଜି କ'ଣ ଆପଣ ତାଙ୍କଠାରୁ ପୁରସ୍କାର ପାଇବା ନିମନ୍ତେ ଯୋଗ୍ୟ ନା ଦଣ୍ଡ ପାଇବା ନିମନ୍ତେ ଯୋଗ୍ୟ, ତାହା ନିଜେ ବିଚାର କରନ୍ତୁ। ଆଜି ପ୍ରଭୁ ଆମକୁ ଯେଉଁପରି କ୍ଷେତ୍ରରେ ରଖି ବ୍ୟବହାର କରୁଅଛନ୍ତି, ଯଦି ଆମେ ତହିଁରେ ବିଶ୍ୱସ୍ତ ରହି କାର୍ଯ୍ୟ କରୁ ଓ ସେହି ସୁଯୋଗର ସଦ୍ବ୍ୟବହାର କରୁ, ତାହେଲେ ଆମ୍ଭେମାନେ ତାହାଙ୍କ ଆଗମନ ସମୟରେ ସେହି ପୁରସ୍କାର ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବା। କିନ୍ତୁ ଆମେ ଯଦି ତହିଁର ବିଶ୍ୱସ୍ତ ନ ରହୁ କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅବିଶ୍ୱାସ କରି ତାହାଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁ, ତାହେଲେ ଆମେ ସେହି ଦଣ୍ଡର ଯୋଗ୍ୟ ହୋଇ ଅନନ୍ତ ନରକରେ ପତିତ ହେବା। ତେଣୁ ପସନ୍ଦ କରିବା ହେଉଛି ଆପଣଙ୍କର କାର୍ଯ୍ୟ। କିନ୍ତୁ ଏହା ଯେ ନିଶ୍ଚିତ ଘଟିବାକୁ ଯାଉଅଛି, ତାହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯୀଶୁ ସେହି ଯିରୂଶାଲମ ଅଭିମୁଖେ ଅଗ୍ରସର ହେଉଅଛନ୍ତି ଓ ସେ ତାହାଙ୍କ ଶତ୍ରୁମାନଙ୍କ ହସ୍ତରେ ନିଜକୁ ସମର୍ପଣ କରିବା ପାଇଁ ଯାଉଅଛନ୍ତି। କିନ୍ତୁ ତା ପୂର୍ବରୁ ଆଉ କେତେକ ଘଟଣା ଘଟିଥିବାର ଆମେ ଲକ୍ଷ୍ୟ କରିବା। ତେବେ ପ୍ରଭୁ ଯୀଶୁଙ୍କର ଏହି ଯିରୂଶାଲମ ମଧ୍ୟକୁ ପ୍ରବେଶ କରିବା ନେଇ ଆମେ ଯଦି ଚାରି ସୁସମାଚାରର ବିବରଣୀକୁ ଏକାଠି କରି ଦେଖିବା, ତାହେଲେ ଆମେ ଦେଖିବାକୁ ପାରିବା ଯେ ବାସ୍ତବରେ ଯୀଶୁ ତିନୋଟି ଭିନ୍ନ ଭିନ୍ନ ଦିନରେ ତିନିଥର ସେହି ଯିରୂଶାଲମ ନଗର ମଧ୍ୟକୁ ପ୍ରବେଶ କରିଥିଲେ। ଆପଣ ମାର୍କ 11 ପର୍ବର 11 ପଦକୁ ଯଦି ପାଠ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ପ୍ରଭୁ ଯୀଶୁ ପ୍ରଥମ ଥର ଯିରୂଶାଲମ ମଧ୍ୟକୁ ଯାଜକ ଭାବରେ ପ୍ରବେଶ କରିଥିଲେ, ଆଉ ତାହା ଥିଲା ଶନିବାର, ଅର୍ଥାତ୍ ଯିହୁଦୀମାନଙ୍କ ଗଣନା ଅନୁଯାୟୀ ତାହା ଥିଲା ବିଶ୍ରାମବାର, କାରଣ ଶନିବାରକୁ ସେମାନେ ବିଶ୍ରାମବାର ବୋଲି ପାଳନ କରୁଥିଲେ। ଆଉ ସେହିଦିନ ଯୀଶୁ ଯିରୂଶାଲମ ମଧ୍ୟକୁ ପ୍ରବେଶ କରି ସେହି ମନ୍ଦିର ମଧ୍ୟକୁ ଯାଇଥିଲେ ଓ ସେଦିନ ସେଠାରେ କୌଣସି ମୁଦ୍ରା ବ୍ୟବସାୟୀ ନଥିଲେ। କିନ୍ତୁ ଯୀଶୁ କେବଳ ଚତୁର୍ଦିଗ ଆଡ଼କୁ ଦୃଷ୍ଟି କରି ଫେରିଆସିଥିଲେ ଓ ତାହାଙ୍କ ଶିଷ୍ୟମାନଙ୍କ ସହିତ ବେଥନିଆକୁ ଚାଲିଯାଇଥିଲେ। ଏହାପରେ ମାଥିଉ 21 ପର୍ବର 12 ଓ 13 ପଦ ଯଦି ପାଠ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ଯୀଶୁ ଦ୍ୱିତୀୟ ଥର ଯିରୂଶାଲମ ମଧ୍ୟକୁ ରାଜା ରୂପେ ପ୍ରବେଶ କରିଥିଲେ ଓ ତାହା ଥିଲା ରବିବାର, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ। ସେଦିନ ମୁଦ୍ରା ବ୍ୟବସାୟୀମାନେ ସେଠାରେ ଥିଲେ ଓ ସେ ସେଦିନ ମନ୍ଦିର ପରିଷ୍କାର କଲେ। ଏହାପରେ ଆପଣ ଲୂକ 19 ପର୍ବର 41ରୁ 44 ପଦରେ ଓ 47 ପଦରେ ଏବଂ 48 ପଦରେ ଦେଖିବାକୁ ପାରିବେ ଯେ ସେ ତୃତୀୟ ଥର ଜିରୁସାଲାମ ମଧ୍ୟକୁ ଜଣେ ଭାଓବାଦୀ ରୂପରେ ପ୍ରବେଶ କଲେ ଓ ତାହା ଥିଲା ସୋମବାର, ଅର୍ଥାତ୍ ସପ୍ତାହର ଦ୍ୱିତୀୟ ଦିନ। ସେଦିନ ସେ ଜିରୁସାଲାମ ନିମନ୍ତେ କ୍ରନ୍ଦନ କଲେ ଓ ମନ୍ଦିର ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସୁସ୍ଥ ମଧ୍ୟ କଲେ। ତେଣୁକରି ଏହି ଲୂକ 19 ପର୍ବରେ ଆମେ ଯୀଶୁଙ୍କର ତୃତୀୟ ଥର ଜିରୁସାଲାମକୁ ପ୍ରବେଶ କରିବା ବିଷୟ ନେଇ କିଛି ଆଲୋଚନା କରିବା। ତେବେ ଏହି 19 ପର୍ବର 28 ପଦରୁ 34 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ଯୀଶୁ ଜିରୁସାଲାମକୁ ବିଜୟର ସହିତ ଯାତ୍ରା କରୁଅଛନ୍ତି। ସେ ଏକ ଗଧଛୁଆ ଉପରେ ଚଢ଼ି ଯାତ୍ରା କରୁଅଛନ୍ତି। ଏଠାରେ ସେ ସେହି ଗଧଛୁଆକୁ ଆଣିବାକୁ କହି ତାହା ଉପରେ ବସି ଯାତ୍ରା କରିବା ଦ୍ୱାରା ନିଜର କ୍ଷମତାକୁ ପ୍ରକାଶ କରନ୍ତି। କାରଣ ସେହି ଗଧଛୁଆଟି ଯଦିଓ ତାଙ୍କର ନଥିଲା, ମାତ୍ର ସେହି ଗଧଛୁଆକୁ ଆଣି ତାହା ଉପରେ ବସି ଯାତ୍ରା କରିବା ଦ୍ୱାରା ସେ ନିଜର କ୍ଷମତାକୁ ପ୍ରକାଶ କରନ୍ତି। ଯେହେତୁ ସେ ତାହାଙ୍କର ଶିଷ୍ୟମାନଙ୍କୁ କହନ୍ତି, ଯଦି କେହି ସେହି ଗଧଛୁଆକୁ କାହିଁକି ଫିଟାଇ ଘେନି ଯାଉଅଛ ବୋଲି ତୁମମାନଙ୍କୁ ପ୍ରଶ୍ନ କରେ, ତାହେଲେ ତୁମମାନେ କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ତେବେ ଆପଣ ହୁଏତ କହିପାରନ୍ତି ଯେ ଯୀଶୁଙ୍କର ଏପରି କରିବାର ଠିକ୍ ନଥିଲା। ଆପଣ ଜାଣି ରଖିବା ଉଚିତ ଯେ ପ୍ରଭୁ ଯୀଶୁଙ୍କର ଏହା ଥିଲା ଜିରୁସାଲାମକୁ ତୃତୀୟ ଯାତ୍ରା। ତେଣୁ ଯାହା ଜଣାଯାଏ, ସମ୍ଭବତଃ ସେ ତାଙ୍କର ଦ୍ୱିତୀୟ ଯାତ୍ରାରେ ଏହି ଗଧ ଛୁଆଟିକୁ ବ୍ୟବହାର କରିବେ ବୋଲି ସ୍ଥିର କରି ସେ ସେହି ଗଧର ମାଲିକକୁ ପୂର୍ବରୁ ଜଣାଇ ଦେଇଥିଲେ, ଯଦ୍ୱାରା ସେହି ଗଧର ମାଲିକ ମଧ୍ୟ ତହିଁ ନିମନ୍ତେ ସେହି ଗଧ ଛୁଆଟିକୁ ପ୍ରସ୍ତୁତ କରି ରଖିଥିଲେ। ତା ନ ହୋଇଥିଲେ ସେ ଶିଷ୍ୟମାନଙ୍କୁ ଏହିପରି କହି ପଠାଇନଥାନ୍ତେ ଯେ କହିବ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ବୋଲି। ତାଛଡ଼ା ସେହି ଗଧର ମାଲିକ ଯଦି ପୂର୍ବରୁ ଏକଥା ନ ଜାଣିଥାନ୍ତା, ତାହେଲେ ସେ ମଧ୍ୟ ଗଧ ଛୁଆଟିକୁ ଦେବାକୁ ବାରଣ କରିଥାନ୍ତା। ତେଣୁ ଏହା ଯେ ଏକ ଆଶ୍ଚର୍ଯ୍ୟକର ଘଟଣା ତାହା ନୁହେଁ, ମାତ୍ର ଏହା ପୂର୍ବରୁ ସ୍ଥିର କରାଯାଇଥିଲା। କାରଣ ଯୀଶୁ କାହାର ଇଚ୍ଛା ବିରୁଦ୍ଧରେ ବା ବଳାତ୍କାରରେ କାହାର କୌଣସି ବିଷୟ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଯେଉଁ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ଭାବବାଣୀ ଦ୍ୱାରା ପ୍ରକାଶ କରାଯାଇଥିଲା, ସେହି ସମସ୍ତ ବିଷୟ ଏହି ପ୍ରକାରେ ଘଟିବାକୁ ଥିଲା। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ସେମାନେ ସେହି ଗଧ ଛୁଆଟିକୁ ଯୀଶୁଙ୍କ ନିକଟକୁ ଆଣିବା ପରେ ଯୀଶୁ କିପରି ତାହା ଉପରେ ବସି ଯାତ୍ରା କରୁଅଛନ୍ତି। ଦେଖନ୍ତୁ, 35 ପଦରୁ 38 ପଦରେ ଏହିପରି ଲେଖା ଅଛି, ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜିତ ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱଲୋକରେ ମହିମା। ଲକ୍ଷ୍ୟ କରିବେ, ଏହା ଥିଲା ଯୀଶୁଙ୍କର ବିଜୟ ଯାତ୍ରା ଓ ଏହି ଯାତ୍ରା ତାଙ୍କର ସେହି କୃଷୀୟ ମୃତ୍ୟୁରେ ସମାପ୍ତ ହୋଇଥିଲା। ସେ ସେହି କୃଷୀୟ ମୃତ୍ୟୁ ଆଡ଼କୁ ନିଜକୁ ରାଜା ରୂପେ ପ୍ରକାଶ୍ୟରେ ପ୍ରକାଶ କରି ବିଜୟର ସହିତ ଅଗ୍ରସର ହେଉଥିବାରୁ ଏହାକୁ ବିଜୟ ଯାତ୍ରା ବୋଲି କୁହାଯାଏ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଯୀଶୁ କ'ଣ ଆଉ କୌଣସି ପ୍ରାଣୀକୁ ବ୍ୟବହାର କରିପାରିଲେ ନାହିଁ? ମାତ୍ର ସେ କାହିଁକି ଗଧକୁ ବ୍ୟବହାର କଲେ? କାରଣ ସେହି ଗଧ ଥିଲା ଶାନ୍ତିର ପ୍ରତୀକ ଓ ଯୀଶୁ ଗଧ ଉପରେ ଚଢ଼ି ଯାତ୍ରା କରିବା ଦ୍ୱାରା ସେ ଯେ ସେହି ଶାନ୍ତି ରାଜା ତାହା ପ୍ରକାଶ କଲେ। ଏହାଦ୍ୱାରା ସେ ଯେ ପ୍ରେମ ଓ ଶାନ୍ତିର ରାଜା ତାହା ଜଗତ ନିକଟରେ ପ୍ରକାଶ କଲେ। କାରଣ ସେହି ସମୟରେ ଯଦି ଜଣେ ରାଜା ଯୁଦ୍ଧ କରିବାକୁ ଯାଉଥିଲେ, ସେ ଘୋଡ଼ାରେ ଚଢ଼ୁଥିଲେ, ମାତ୍ର ଯେତେବେଳେ ସେ ଶାନ୍ତିର ସହିତ ଫେରି ଆସୁଥିଲେ, ସେତେବେଳେ ଗଧରେ ଚଢ଼ିକି ଆସୁଥିଲେ। ତେଣୁ ଯୀଶୁ ଗଧ ଉପରେ ଚଢ଼ି ଯାତ୍ରା କରିବା ଦ୍ୱାରା ସେ ଜଗତ ନିକଟରେ ନିଜକୁ ଶାନ୍ତି ରାଜା ରୂପେ ପ୍ରକାଶ କଲେ। ଏହା ଯଦିଓ ତାଙ୍କର ବିଜୟ ଯାତ୍ରା ଥିଲା, ମାତ୍ର ବାସ୍ତବରେ ଦେଖିବାକୁ ଗଲେ ଏହା ତାଙ୍କର ବାସ୍ତବ ବିଜୟ ଯାତ୍ରା ନୁହେଁ। କାରଣ ଏହି ସମୟରେ ସେ ସେହି କୃଷ୍ୟ ମୃତ୍ୟୁକୁ ବରଣ କରିବା ନିମନ୍ତେ ଯାଉଥିଲେ। ମାତ୍ର ତାଙ୍କର ପ୍ରକୃତ ବିଜୟ ଯାତ୍ରା ତାଙ୍କର ସେହି ଦ୍ୱିତୀୟ ଆଗମନ ସମୟରେ ଘଟିବାକୁ ଯାଉଅଛି। ସେତେବେଳେ ସେ ରାଜାମାନଙ୍କର ରାଜା ହୋଇ ଆଗମନ କରିବେ ଏହି ଜଗତରେ ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ସମସ୍ତ ଘଟଣାର ବାସ୍ତବ ତାତ୍ପର୍ଯ୍ୟ ସେଦିନ ସେହି ଲୋକମାନେ କିମ୍ବା ଶିଷ୍ୟମାନେ ବୁଝିପାରିନଥିଲେ। ମାତ୍ର ପରେ ଶିଷ୍ୟମାନେ ସେହିସବୁ ଘଟଣାର ତାତ୍ପର୍ଯ୍ୟ ବୁଝିବାକୁ ପାରିଥିଲେ। କାରଣ ଭାବବାଣୀ ଦ୍ୱାରା ପୂର୍ବରୁ ଯାହା ପ୍ରକାଶିତ ହୋଇଥିଲା ତାହା ସବୁ ଏହି ପ୍ରକାର ସଫଳ ହେଲା। ଦେଖନ୍ତୁ, ଯୋହନ 12 ପର୍ବର 16 ପଦରେ ଏହିପରି ଲେଖା ଅଛି, ତାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ, କିନ୍ତୁ ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କ ମନରେ ପଡ଼ିଲା। କିନ୍ତୁ ଆପଣ ଦେଖିବେ, ଯୀଶୁଙ୍କର ଏହିପରି ପ୍ରଶଂସା ଲୋକମାନେ ଓ ତାହାଙ୍କର ଶିଷ୍ୟମାନେ କରୁଥିବାର ଦେଖି ଓ ଯୀଶୁଙ୍କର ଏହିପରି ଯାତ୍ରା କରିବାର ଦେଖି ଫାରୁସୀମାନେ ସହିପାରୁନାହାନ୍ତି, ଯାହାକି 39 ଓ 40 ପଦରେ ଲେଖା ଅଛି। ସେଥିରେ ଲୋକସମୂହ ମଧ୍ୟରୁ କେତେକ ଫାରୁସୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥରଗୁଡ଼ାକ ପାଟି କରିବେ। ବାସ୍ତବରେ ଯୀଶୁଙ୍କର ଏ ପ୍ରକାର ଯାତ୍ରା କରିବା ଓ ରାଜା ରୂପେ ସମ୍ମାନିତ ହେବାର ଦେଖି ଫାରୁସୀମାନେ ସହିପାରିନଥିଲେ।
ସେମାନେ ଯେ ପ୍ରକୃତରେ ଶିଷ୍ୟମାନଙ୍କୁ ତୁନି କରିବା ପାଇଁ ଯୀଶୁଙ୍କୁ କହୁଥିଲେ ତାହା ନୁହେଁ, ମାତ୍ର ପରୋକ୍ଷରେ ସେମାନେ ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିବା ପାଇଁ ବା ତାହାଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛା କରିନଥିଲେ। ତେଣୁକରି ଯୀଶୁ ସେମାନଙ୍କୁ କହନ୍ତି, ଯଦି ସେମାନେ ତୁନି ହେବେ ତାହେଲେ ପଥରଗୁଡ଼ାକ ପାଟି କରିବେ। କାରଣ ଯୀଶୁ ସେହି ମହାପରିତ୍ରାଣର କାର୍ଯ୍ୟ ସାଧନ କରିବା ନିମନ୍ତେ ବିଜୟର ସହିତ ଯାତ୍ରା କରୁଥିଲେ। ତେବେ ଯଦିଓ ଏହି ଯାତ୍ରା ତାଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ସମାପ୍ତ ହୋଇଥିଲା, ମାତ୍ର ସେ ପୁନର୍ବାର ରାଜାମାନଙ୍କର ରାଜା ହୋଇ ଏହି ଜଗତକୁ ଦ୍ୱିତୀୟବାର ଆଗମନ କରୁଅଛନ୍ତି। ତାହା ହିଁ ହେବ ତାହାଙ୍କର ପ୍ରକୃତ ବିଜୟ ଯାତ୍ରା। ସେତେବେଳେ ସେ ଏହି ଜଗତରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବେ। ଦେଖନ୍ତୁ, ଏବ୍ରୀ 9 ପର୍ବର 28 ପଦରେ ଲେଖା ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପବିତ୍ର ବାଇବଲ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଯେତେବେଳେ ଦ୍ୱିତୀୟବାର ଆଗମନ କରିବେ, ସେତେବେଳେ ତାହାଙ୍କର ଚରଣ ସେହି ଜିତ ପର୍ବତ ଉପରେ ରହିବ। ଦେଖନ୍ତୁ, ପୁରାତନ ନିୟମର ଜିଖରିୟ ପୁସ୍ତକ ତାର 14 ପର୍ବର 4 ପଦରେ ଲେଖା ଅଛି, ପୁଣି ସେଦିନ ପୂର୍ବ ଦିଗରେ ଜିରୁସାଲାମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ଓ ଜୈତୁନ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ। ତେଣୁ ଆପଣ ଦେଖନ୍ତୁ ଯେ ପ୍ରଭୁ ଯୀଶୁ ପ୍ରଥମେ ସେହି ଜୈତୁନ ପର୍ବତ ଅର୍ଥାତ୍ ଜିତ ପର୍ବତର ଉପରେ ଅବତରଣ କରି ଏହାପରେ ସେହି ଜିରୁସାଲାମ ମଧ୍ୟକୁ ପ୍ରବେଶ କରିବେ ଓ ସେ ସେତେବେଳେ ବିଜୟର ସହିତ ଆଗମନ କରିବେ। କିନ୍ତୁ ତାଙ୍କର ସେହି ପ୍ରଥମ ବିଜୟର ଯାତ୍ରା ଆମମାନଙ୍କ ନିମନ୍ତେ ପରିତ୍ରାଣଜନକ, କାରଣ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଆମମାନଙ୍କୁ ପରିତ୍ରାଣର ଅଧିକାରୀ କରାଏ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ବାସ୍ତବରେ ଜୀବନରେ ଆତ୍ମିକ ଶାନ୍ତି ଲାଭ କରିବା ପାଇଁ ଚାହାନ୍ତି ଓ ପାପରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତାହେଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଶାନ୍ତି ରାଜ, ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଜୀବନରେ ବାସ୍ତବ ଶାନ୍ତି ପାଇବେ ଓ ପାପରୁ ଉଦ୍ଧାର ପାଇବେ ଓ ସେ ଆପଣଙ୍କୁ ପାପ ଉପରେ ତଥା ମୃତ୍ୟୁ ଉପରେ ଜୟଲାଭ କରିବା ନିମନ୍ତେ ଶକ୍ତି ଦେବେ। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ ସେହି ଜିରୁସାଲାମ ନଗରର ନିକଟବର୍ତ୍ତୀ ହେବା ସମୟରେ ତାଙ୍କର ମନୋଭାବ କିପରି ହୋଇଛି। ଦେଖନ୍ତୁ, ଏହି 19 ପର୍ବର 42ରୁ 44 ପଦ ମଧ୍ୟରେ ଲେଖା ଅଛି, ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। ବାସ୍ତବରେ ପ୍ରଭୁ ଯୀଶୁ ଏଠାରେ ଯାହା ଭାବବାଣୀ ରୂପେ ପୂର୍ବରୁ ପ୍ରକାଶ କରିଥିଲେ, ତାହା ଜିରୁସାଲାମ ନଗର ପ୍ରତି ଘଟିଥିଲା, ଯାହାକି ଆପଣ ଇତିହାସରେ ମଧ୍ୟ ଦେଖିବାକୁ ପାରିବେ ଯେ 70 ଖ୍ରୀଷ୍ଟାବ୍ଦରେ ରୋମିଓ ଶାସନକର୍ତ୍ତା ତିତସ୍ ସେ ଜିରୁସାଲାମକୁ ଅବରୋଧ କରି ତହିଁର ଅଧିବାସୀମାନଙ୍କୁ ନିର୍ଦ୍ଦୟ ଭାବେ ବିନାଶ କରିଥିଲେ ଓ ଜିରୁସାଲାମକୁ ନିଜର ହସ୍ତଗତ କରିଥିଲେ। ସେହି ସମୟରେ ଜିରୁସାଲାମ ମନ୍ଦିର ମଧ୍ୟ ଭଗ୍ନ ହୋଇଥିଲା। ପ୍ରକୃତରେ ଯୀଶୁଙ୍କର କହିବା ଅନୁଯାୟୀ ଏହିପରି କାରୁଣ୍ୟ ତଥା ଦୁଃଖର ଛାୟା ସେହି ଜିରୁସାଲାମ ମଧ୍ୟରେ ଖେଳିଯାଇଥିଲା। ଆଜି ମଧ୍ୟ ସେମାନେ ପ୍ରକୃତରେ ଶାନ୍ତିରେ ବସବାସ କରିପାରୁନାହାନ୍ତି, ସେମାନେ ଶାନ୍ତି ପାଇପାରନ୍ତି ନାହିଁ କି ଆଜି ଜଗତ ମଧ୍ୟ ସେହି ଶାନ୍ତିର ଅଧିକାରୀ ହୋଇପାରି ନାହିଁ। କାରଣ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଏହି ଜଗତକୁ ପୁନର୍ବାର ଆଗମନ କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। କାରଣ ସେ ହିଁ ହେଉଛନ୍ତି ଶାନ୍ତିରାଜ ଓ ଶାନ୍ତିଦାତା। ସେ ହିଁ କେବଳ ଶାନ୍ତି ପ୍ରତିଷ୍ଠିତ କରିପାରନ୍ତି। କାରଣ ଶାନ୍ତିକୁ କିଣାଯାଇପାରେ ନା ବା ବିକାଯାଇପାରେ ନା, ଏହା ଆତ୍ମିକ ଓ ଏହି ଶାନ୍ତି କେବଳ ଆତ୍ମାଦାତା ହିଁ ଦେଇପାରନ୍ତି। ଏହାପରେ ଏହି 19 ପର୍ବର 45ରୁ 48 ପଦ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଯେ ଯୀଶୁ ସେହି ଜେରୁସାଲାମ ମନ୍ଦିର ପରିଷ୍କାର କରି ସେହି ମନ୍ଦିର ମଧ୍ୟରେ ଶିକ୍ଷା ଦେଉଛନ୍ତି। ଏହାର ଅର୍ଥ ନୁହେଁ ଯେ ଯୀଶୁ ମନ୍ଦିରକୁ ଓଳେଇ ପରିଷ୍କାର କରୁଅଛନ୍ତି, ମାତ୍ର ସେହି ମନ୍ଦିର ମଧ୍ୟରେ ଯେଉଁ ସମସ୍ତ ବ୍ୟବସାୟ ତଥା ଈଶ୍ୱରଙ୍କର ଘୃଣାଜନକ କାର୍ଯ୍ୟ ଚାଲିଥିଲା ତାହା ସବୁ ବାହାର କରିଦେଉଛନ୍ତି। କାରଣ ସେହି ମନ୍ଦିରକୁ ସେମାନେ ଦସ୍ୟୁମାନଙ୍କ ଗହ୍ୱରରେ ପରିଣତ କରିଥିଲେ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସେମାନଙ୍କର ଆତ୍ମିକ ପରିସ୍ଥିତି କିପରି ଥିଲା। ତେଣୁକରି ସେମାନେ ଶାନ୍ତିର ଅଧିକାରୀ ହୋଇପାରିଲେ ନାହିଁ। କିନ୍ତୁ ଯୀଶୁ ଏହି ଦ୍ୱିତୀୟବାର ମନ୍ଦିର ପରିଷ୍କାର କରିବା ସମୟରେ ସେମାନଙ୍କୁ ଅର୍ଥାତ୍ ସେହି ଧାର୍ମିକ ନେତାମାନଙ୍କୁ ପ୍ରକାଶ୍ୟରେ ଆକ୍ଷେପ କରି ଅନେକ କଟୁବଚନ ବ୍ୟବହାର କରିଥିଲେ, ଯାହାଫଳରେ ପ୍ରଭୁ ଯୀଶୁଙ୍କର ଏ ପ୍ରକାର କାର୍ଯ୍ୟ ତଥା କଥା ତାଙ୍କର ପ୍ରଚାର କାର୍ଯ୍ୟର ପ୍ରତିବନ୍ଧକ ସ୍ୱରୂପ ହୋଇ ଛିଡ଼ା ହେଲା। କିନ୍ତୁ ସେ ସେଥିପ୍ରତି ଭ୍ରୂକ୍ଷେପ କରିନଥିଲେ, ମାତ୍ର ଯାହା ସତ୍ୟ ତାହା ହିଁ ପ୍ରକାଶ କରିଥିଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଏହି ହୃଦୟ ରୂପକ ମନ୍ଦିର କେଉଁପରି ଅବସ୍ଥାରେ ଅଛି? ଯଦି ଆଜି ଆମମାନଙ୍କର ଏହି ହୃଦୟ ରୂପକ ମନ୍ଦିର ଜଗତର ସମସ୍ତ କଦର୍ଯ୍ୟ ତଥା ଆବିଳତାରେ ପରିପୂର୍ଣ୍ଣ, ତାହେଲେ ଆମମାନଙ୍କ ହୃଦୟ ସେହି ଦସ୍ୟୁମାନଙ୍କ ଗହ୍ୱର ସ୍ୱରୂପ ଅନ୍ଧକାର ହୋଇ ରହିଅଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେହି ସମସ୍ତ ମନ୍ଦତାକୁ ଆମ ହୃଦୟ ମଧ୍ୟରୁ ଦୂର କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇବା ନାହିଁ କି ସେ ଆମ ହୃଦୟ ମଧ୍ୟରେ ରାଜା ହୋଇପାରିବେ ନାହିଁ। ତେଣୁ ଯଦି ଆମେ ଚାହୁଁ ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ ହୃଦୟ ମଧ୍ୟରେ ଗ୍ରହଣ କରି ଶାନ୍ତି ପାଇବା ପାଇଁ, ତାହେଲେ ପାପରୁ ମନ ଫେରାଇ ଧାର୍ମିକତାର ଅନୁଗାମୀ ହେବା ନିମନ୍ତେ ଚେଷ୍ଟା କରୁ ଓ ଖ୍ରୀଷ୍ଟଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ସେହି ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ବାସ୍ତବ ଶାନ୍ତିର ଅଧିକାରୀ ହେଉ ଓ ତାହାଙ୍କର ସେହି ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରି ତାହାଙ୍କ ନିମନ୍ତେ ଧାର୍ମିକତାର ଫଳ ଧାରଣ କରୁ। ବର୍ତ୍ତମାନ ଆମେ ଲୂକ 20 ପର୍ବ ମଧ୍ୟକୁ ଯିବା। କିନ୍ତୁ ଏହି ପର୍ବଟି ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ବର୍ତ୍ତମାନ ଯୀଶୁ ଜେରୁସାଲାମରେ ଅଛନ୍ତି ଓ ଏଠାରେ ସେ ଧାର୍ମିକ ନେତାମାନଙ୍କ ସହିତ ଶେଷଥର ପାଇଁ କଥାବାର୍ତ୍ତା କରୁଅଛନ୍ତି। ସେମାନେ ଯୀଶୁଙ୍କର କ୍ଷମତା ଉପରେ ପ୍ରଶ୍ନ କରୁଅଛନ୍ତି। ଏହି ପର୍ବରେ ଆପଣ ଦେଖିବାକୁ ପାରିବେ ଯେ ସେହି ଧାର୍ମିକ ନେତାମାନେ ଯୀଶୁଙ୍କୁ ବିଭିନ୍ନ ପ୍ରକାର ଓ ଅନେକ କିଛି ପ୍ରଶ୍ନ ପଚାରୁଅଛନ୍ତି ଓ ଯୀଶୁ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରନ୍ତି ଓ ସେହି ପ୍ରଶ୍ନ ମାଧ୍ୟମରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତି। ଆସନ୍ତୁ ପ୍ରଥମେ ଦେଖିବା ଯେ ଯୀଶୁଙ୍କର କ୍ଷମତା ବା ଅଧିକାର ଉପରେ ସେମାନେ କିପରି ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, 20 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଏଥିମଧ୍ୟରେ ସେ ଦିନେ ଯେତେବେଳେ ମନ୍ଦିରରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଓ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ପ୍ରାଚୀନ ବର୍ଗଙ୍କ ସହିତ ଆସି ତାହାଙ୍କୁ କହିଲେ, ତୁମେ କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଅବା ଯେ ତୁମକୁ ଏ ଅଧିକାର ଦେଲା ସେ କିଏ, ଆମମାନଙ୍କୁ କୁହ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ମୋତେ କୁହ, ଯୋହନଙ୍କର ବାପ୍ତିସ୍ମ ସ୍ୱର୍ଗରୁ ନା ମନୁଷ୍ୟଠାରୁ ହେଲା? ଆପଣ ଏଠାରେ ଲକ୍ଷ୍ୟ କରିବେ ଯେ ଯୀଶୁ ତାଙ୍କର ଶତ୍ରୁମାନଙ୍କ ଦ୍ୱାରା ଧରାଯିବା ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ ଆସି ଶିକ୍ଷା ଦେଉଥିଲେ। କିନ୍ତୁ ଏଠାରେ ସେ ପ୍ରଧାନ ଯାଜକ ଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରଶ୍ନ କରାଯାଉଛନ୍ତି ଓ ସେ ମଧ୍ୟ ତହିଁର ଉତ୍ତର ଦେବାକୁ ଯାଇ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି, ଯୋହନଙ୍କର ବାପ୍ତିସ୍ମ ସ୍ୱର୍ଗରୁ ନା ମନୁଷ୍ୟଠାରୁ ହେଲା? ତେବେ ଯୀଶୁ ଏଠାରେ ଶିଷ୍ୟ ଯୋହନଙ୍କ ବିଷୟ ନେଇ ପ୍ରଶ୍ନ କରୁନାହାନ୍ତି, ମାତ୍ର ବାପ୍ତିଜକ ଯୋହନଙ୍କ ବିଷୟ ନେଇ ପ୍ରଶ୍ନ କରୁଅଛନ୍ତି, ଯାହାଙ୍କ ଦ୍ୱାରା କି ଯୀଶୁ ବାପ୍ତିଜିତ ହୋଇଥିଲେ। କିନ୍ତୁ ସେମାନେ ଯୀଶୁଙ୍କର ଏହି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ତେବେ ଦେଖନ୍ତୁ, ଯୀଶୁଙ୍କର ଏହି ପ୍ରକାର ପ୍ରଶ୍ନରେ ସେମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। 5 ପଦରୁ 8 ପଦ ମଧ୍ୟରେ ଏହି ପ୍ରକାର ଲେଖା ଅଛି, ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ ତାହେଲେ ସେ କହିବେ, ତୁମେମାନେ କାହିଁକି ତାହାଙ୍କୁ ବିଶ୍ୱାସ କଲ ନାହିଁ? କିନ୍ତୁ ଯଦି ମନୁଷ୍ୟଠାରୁ ବୋଲି କହିବୁ, ତେବେ ଲୋକ ସମସ୍ତେ ଆମମାନଙ୍କୁ ପଥର ଫୋପାଡ଼ି ମାରି ପକାଇବେ, କାରଣ ଯୋହନ ଯେ ଜଣେ ଭାବବାଦୀ, ଏହା ସେମାନଙ୍କର ଦୃଢ଼ ବିଶ୍ୱାସ। ଏଣୁ ତାହା କେଉଁଠାରୁ ହେଲା ଏହା ଜାଣନ୍ତି ନାହିଁ ବୋଲି ସେମାନେ ଉତ୍ତର ଦେଲେ। ଯୀଶୁ ସେମାନଙ୍କୁ କହିଲେ, ତେବେ ମୁଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ସେମାନେ ଯୀଶୁଙ୍କ ପ୍ରଶ୍ନର ଉତ୍ତର ଜାଣିଥିଲେ, ମାତ୍ର ଯଦି ସେମାନେ ସଠିକ୍ ଉତ୍ତର ଦିଅନ୍ତି ତାହେଲେ ସେମାନେ ନିଜେ ଦୋଷୀ ବା ଅପରାଧୀ ବୋଲି ଜଣାଯିବେ। କିନ୍ତୁ ଯଦି ଭୁଲ ଉତ୍ତର ଦିଅନ୍ତି ତାହେଲେ ଲୋକ ସମସ୍ତେ ପଥର ଫୋପାଡ଼ି ସେମାନଙ୍କୁ ଦୋଷାରୋପ କରିବେ। ଅର୍ଥାତ୍ ଯଦି ସଠିକ୍ ଉତ୍ତର ଦିଅନ୍ତି ତାହେଲେ ଈଶ୍ୱରଙ୍କ ଆଡ଼ୁ ଦୋଷୀକୃତ ହେବେ, କାରଣ ସେମାନେ ବାପ୍ତିଜକ ଯୋହନଙ୍କୁ ବିଶ୍ୱାସ କରିନଥିଲେ କି ତାହାଙ୍କ ପ୍ରଚାରରେ ମଧ୍ୟ ବିଶ୍ୱାସ କରିନଥିଲେ। କିନ୍ତୁ ଯଦି ଭୁଲ ଉତ୍ତର ଦେବେ ତାହେଲେ ଜନସାଧାରଣ ସେମାନଙ୍କ ଉପରେ ପଥର ଫୋପାଡ଼ିବେ, ଯେହେତୁ ଲୋକ ସମସ୍ତେ ତାହାଙ୍କୁ ଭାଓବାଦୀ ବୋଲି ଦୃଢ଼ ରୂପେ ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଏପରି ଏକ ଅଡ଼ୁଆ ପରିସ୍ଥିତିରେ ପଡ଼ି ଯୀଶୁଙ୍କୁ ଉତ୍ତର ଦିଅନ୍ତି, ଯୋହନଙ୍କର ବାପ୍ତିସ୍ମ କେଉଁଠାରେ ହେଲା ତାହା ଆମେମାନେ ଜାଣିନାହୁଁ। ତେବେ ଯୀଶୁ ସେମାନଙ୍କୁ ଏପରି ପ୍ରଶ୍ନ କରିବା ପଛରେ ଏକ ବିଶେଷ କାରଣ ମଧ୍ୟ ଥିଲା, ଯାହାକି ଯୀଶୁ ଏହି ଅଂଶରେ ପ୍ରକାଶ କରିବା ପାଇଁ ଚାହାନ୍ତି। ସେ କହିବାକୁ ଚାହାନ୍ତି ଯେ ଯଦି ସେମାନେ ଯୋହନକୁ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିଥାନ୍ତେ, ତାହେଲେ ସେମାନେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଥାନ୍ତେ। ଯଦି ସେମାନେ ଯୋହନଙ୍କ ପ୍ରଚାରରେ ବିଶ୍ୱାସ କରିଥାନ୍ତେ, ତାହେଲେ ସେମାନେ ଯୀଶୁଙ୍କର ଅଧିକାର ଉପରେ କେବେ ହେଲେ ପ୍ରଶ୍ନ କରିନଥାନ୍ତେ। କିନ୍ତୁ ସେମାନେ ବାପ୍ତିଜକ ଯୋହନଙ୍କଠାରେ ବିଶ୍ୱାସ ନ କରିବା ହେତୁ ସେମାନେ ଯୀଶୁଙ୍କଠାରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯୋହନଙ୍କଠାରେ ବିଶ୍ୱାସ କରିବା ଯାହା, ଯୀଶୁଙ୍କଠାରେ ବିଶ୍ୱାସ କରିବା ତାହା। କିନ୍ତୁ ଯୀଶୁ ଏହିପରି କହିବାର କାରଣ ହେଉଛି ଯେ ଏହି ବାପ୍ତିଜକ ଯୋହନ ଯୀଶୁଙ୍କର ଅଗ୍ରଦୂତ ରୂପେ ଆସି ତାହାଙ୍କ ନିମନ୍ତେ ପଥ ପରିଷ୍କାର କରିଥିଲେ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା ରୂପେ ଜଗତ ନିକଟରେ ପ୍ରକାଶ କରିଥିଲେ। ଯଦି ସେହି ଧାର୍ମିକ ନେତାମାନେ ଯୋହନଙ୍କ ପ୍ରଚାରରେ ବିଶ୍ୱାସ କରି ପାପରୁ ମନ ପରିବର୍ତ୍ତନ କରିଥାନ୍ତେ, ତାହେଲେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଥାନ୍ତେ, ମାତ୍ର ତାହାଙ୍କର ଅଧିକାର ଉପରେ ପ୍ରଶ୍ନ କରିନଥାନ୍ତେ। ତେଣୁକରି ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ସେମାନଙ୍କର ମନର ଭାବନା ଜାଣି ସେମାନଙ୍କୁ କହନ୍ତି, ତେବେ ମୁଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ। କାରଣ ସେମାନଙ୍କ ପ୍ରଶ୍ନ ଯଥାର୍ଥ ନଥିଲା କି ସେମାନଙ୍କର ହୃଦୟର ଚିନ୍ତାଧାରା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେଣୁକରି ସେମାନେ ଯୀଶୁଙ୍କଠାରୁ ତହିଁର ଉତ୍ତର ମଧ୍ୟ ପାଇଲେ ନାହିଁ, କାରଣ ସେମାନେ ଯୀଶୁଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ତାହାଙ୍କୁ ଏହିପରି ପ୍ରଶ୍ନ କରିଥିଲେ, ଯେପରି ସେମାନେ କୌଣସି ଉପାୟରେ ତାଙ୍କର ଭୁଲ ବାହାର କରି ତାହାଙ୍କୁ ଦୋଷାରୋପ କରିପାରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆମେ କୌଣସି ପରୀକ୍ଷା କରିବା ମନୋଭାବ ନେଇ ଯୀଶୁଙ୍କୁ କୌଣସି ପ୍ରଶ୍ନ କରୁ ବା ତାହାଙ୍କଠାରୁ ଉତ୍ତର ପାଇବା ପାଇଁ ଚାହୁଁ, ତାହେଲେ ଆମେ କେବେ ହେଲେ ତହିଁର ଉତ୍ତର ଯୀଶୁଙ୍କଠାରୁ ପାଇବା ନାହିଁ, କାରଣ ସେ ଆମମାନଙ୍କର ହୃଦୟର ଚିନ୍ତାଧାରା ଜାଣନ୍ତି। କିନ୍ତୁ ଆମେ ଯଦି ସରଳ ବିଶ୍ୱାସରେ ତାଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ତାହେଲେ ଆମେ ଯୀଶୁଙ୍କଠାରୁ ଉତ୍ତର ପାଇପାରିବା। ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ଦେବେ। କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣିଲେ ତଥା ଜାଣିଲେ ମଧ୍ୟ ଯଦି ଆମେ ଅବିଶ୍ୱାସ କରି ତାହାଙ୍କୁ ପରୀକ୍ଷା କରିବା ନିମନ୍ତେ ଚେଷ୍ଟା କରୁ, ତାହେଲେ ଆମେ ବାସ୍ତବରେ ତାଙ୍କଠାରୁ ଉତ୍ତର ପାଇବା ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଏକ ସରଳ ବିଶ୍ୱାସର ହୃଦୟ ଦାନ କରନ୍ତୁ।